ମହିନ୍ଦ୍ରା ଟ୍ରାକ୍ଟର ସୋରୁମରେ ଦୁର୍ଘଟଣା ଘଟି ଚାଲିଗଲା ଜୀବନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ରିଷିଗାଁ ଛକ ନିକଟସ୍ଥ କ୍ରିଷ୍ଣାନଗର ସାମ୍ନା ମହିନ୍ଦ୍ରା ସୋରୁମରେ ଏକ ଅଭାବନୀୟ ଘଟଣା ଘଟିଛି। MH 40 Y 4762 number ମାର୍ବଲ ବୋଝେଇ ଟ୍ରକରେ ମାର୍ବଲ ପଥର ସୋରୁମର ବାଉଣ୍ଡ୍ରି ଭିତରେ ଅନଲୋଡ ହେଉଥିବା ସମୟରେ ଜଣେ ଲେବର ଉପରେ ମାର୍ବଲ ପଥର ପଡ଼ିଯିବାରୁ ସେଠାରେ ହିଁ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଲୋକଙ୍କ କହିବା ଅନୁସାରେ, କାମ କରୁଥିବା ଲେବର ନାମ ରୋହିତ ନାୟକ। ତାଙ୍କ ଘର ଭବାନୀପାଟଣା ସଦର ଥାନା ଅନ୍ତର୍ଗତ କୁଲିଆମାଲ ପଞ୍ଚାୟତ କଚାରପଦର ଗ୍ରାମର ବୋଲି ଜଣାପଡ଼ିଛି। ଏହା ବ୍ୟତୀତ ଲେବରମାନେ କାମ କରୁଥିବା ସମୟରେ କୌଣସି ସୁରକ୍ଷାର ବ୍ୟବସ୍ଥା ନ କରି ମାଲିକ କାମ କରାଉଥିବା ଲୋକମାନେ ମତ ପ୍ରକାଶ କରିଛନ୍ତି।
ସଞ୍ଜୟ ନାୟକ।
କେନ୍ ଗାଁ?
ପଛାରପଦର।
କେନ୍ ପଞ୍ଚାୟତ?
କୁଲିଆମାଲ।
କାଣା ଘଟଣା ଘଟିଛି ଏଇଟା?
ଆଜ୍ଞା, ଏଇଟା ଆମର ଭାଇଟା ସବୁ କୁଲି କାମ କରି ଆସିଥିଲେ। ସେ କୁଲି କାମ କରି ଆସିଥିଲା ଆର୍ ସେନେ ସେ ମାର୍ବଲଟା ଚେପେଇ ହେଇକରି ମରିଗଲା। ସେ ଯେନ୍ତା ଚେପେଇ ହେଲା ଆଜ୍ଞା, କିଏ ଯଦି ଭାଗିଗଲେ। ତାକେ ଯଦି କିଏ ଯଦି ହେଲ୍ପ ହୁଲା କରି କରି କାଢ଼ିଥିତା ବେଲେ ଆଜ୍ଞା ଟିକେ ବି ବଞ୍ଚି ବଞ୍ଚା ହେଇଥିଲା। ତାକେ କିଛି ହେତ୍କି ଆଘାତ ବି ନାଇଁ ହେବା, ପୁରା ଚେପଟା ହେଇକରି ପୁରା ମରିଗଲା।
ଆଚ୍ଛା, ମାଲିକ ଥିଲେ?
ମାଲିକ ଥିଲେ ଆଜ୍ଞା।
ଆଚ୍ଛା।
ମାଲିକ ଥିଲେ ବୋଲି କହିଲେ ଆଜ୍ଞା। ଥାନା ବାଲେ ବି ମୋର୍ ସାଙ୍ଗେ କଥା ହେଲେ, ଫୋନ୍ କରିଥିଲି ତାର ନମ୍ବର, ରୋହିତ ନାୟକ ନମ୍ବରରେ। ତ ଆଜ୍ଞା ଥାନା ବାଲେ ଉଠାଇଲା, ଆମେ ଥାନା ବାଲେ କହୁଛୁ ଆର୍ ଆମେ ଅଛୁ ଆରୁ ରୋହିତ ନାୟକ କେନ୍ତା ହେଲା ଆଜ୍ଞା ବୋଲେ, ସେମାନେ ବୋଇଲେ ରୋହିତ ନାୟକ ମରିଗଲା ନା, ବହୁତ ମାର୍ବଲ ଚେପେଇ କରି
ସେ କାଣା ବିହା ବନ୍ଧା ହେଇଥିଲେ କି?
ହଁ ଆଜ୍ଞା, ବିହା ହେଇଛେ, ତାର ଦୁଇଟା ଛୁଆ ଅଛନ୍, ଦୁଇଟା ଛୁଆ ଅଛନ୍।
ତ ଏବେ ଆପଣମାନେ କାଣା ଚାହୁଁଛନ୍?
ଆଜ୍ଞା, ଏବେ ସେ ଆମେ ଚାହିଁମୁ ତାର ଦୁଇଟା ଛୁଆକେ ଆର୍ ତାର କନ୍ୟାକେ ସେ କ୍ଷତିପୂରଣ ସେ ଦେବା ଆର୍ ସେ ଦେଖବା ସେଟା।
କିଏ ଦେଖବା, ମାଲିକ?
ମାଲିକ, ଯେନ୍ ମାଲିକ ମରିଯାଇଛି ସେ ମାଲିକ ଦେଖବା।
ମୃତକଙ୍କର ସ୍ତ୍ରୀ ଓ ଦୁଇଟି ସନ୍ତାନ ଅଛନ୍ତି। ତାଙ୍କର ପରିବାରବର୍ଗ ମୃତକଙ୍କ ପରିବାରର ସ୍ତ୍ରୀ ଓ ଦୁଇଟି ଛୁଆର ଭରଣ ପୋଷଣ ପାଇଁ ଦାବି ଜଣାଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ଉଦ୍ଧାର କରି ତଦନ୍ତ ଚଳାଇଛନ୍ତି।
ବିନୋଦିନୀ ନାୟକ।
ଆଚ୍ଛା, ଏଇ ଯେନ୍ ଏବେ ମାର୍ବଲ ଚେପେଇକି ଯେନ୍ ମରିଯାଇଛନ୍, ତମର କାଁ ଲାଗିର ମା?
ମୋର୍ ଦିଅର ବୋଲସି।
ତମର ଦିଅର?
ହଏ।
କେନ୍ତା କରି ଏଇଟା ଘଟଣା ଘଟଲା?
ଏଟା ଆଜ୍ଞା କେଁ ଘଟଣା ଘଟଲା ଦେଖ, ଗାଡ଼ିକେ ଜଗି କରି ଜଣେ ଲୋକେ କରିଥିଲେ। ଆରୁ ତାକେ ଛାଡ଼ି ଦେଇ କରି ଆଜ୍ଞା ଭାଗି ଗଲେ, ଆର୍ କାଢ଼ି ନାଇଁ, ଏବେ ଏକା ଜଷ୍ଟ କାଢ଼ା ହେଇଛି।
ଏ କେନ୍ ମାଲିକ ପାଇଁ କାମ କରୁଥିଲେ?
ଏଟା ଆଜ୍ଞା ମାଲିକର ନାମ ନାଇଁ ଜାନେ ଆଜ୍ଞା।
ନାଇଁ ଜାନେ। କେନ୍ ଗାଁର ଲୋକ?
ଆମେ ପଛାରପଡ଼ା।
ଅଶୋକ ନାୟକ।
ଆଚ୍ଛା, ଏଇ ଯେନ୍ ମାର୍ବଲ ପଥର ଚେପେଇକି ଯେନ୍ ମରିଯାଇଛନ୍, ଆପଣଙ୍କର କାଁ ଲାଗି?
ଭାଇ।
କେନ୍ ପାଇଁ କାମ କରୁଥିଲେ ଏଇଟା?
ଏଇ ମାଲିକରେ ଯେ ଅନ୍ୟ ଠିକାଦାର ଘରର ମାର୍ବଲ କାମର ସେ ଠିକା ଫିକା ନେଇକରି କରଉଛି। ସେ ଠିକାଦାର ପଲେଇছে ରାଜସ୍ଥାନ। ଏନେ ଏ ମାର୍ବଲ ଆଇଲା ଗାଡ଼ିରେ, ତାର ସେ ପିଲାମାନେ କାମ କରବା ଲେବର ମିସ୍ତ୍ରୀ ପିଲାମାନେ ଫୋନ୍ କଲେ ତାକେ ବାର ବାର ଯେ ନାଇଁ ଯା ବୋଲୁଥିଲା। ନାଇଁ, ତୁଇ ନାଇଁ ଆସିଲେ କେନ୍ତା କରି ହେବା, ମାର୍ବଲ ଉତରାବାଟା ଏଇଟା ବୋଲିକରି ଡକାଲାକେ, ବାର ବାର ଫୋନ୍ କଲାକେ ସେ ଆସିଲା। ଆସିଲାକେ ତ ସେଟା ମାର୍ବଲ।
କେନ୍ ଠିକାଦାର ପାଇଁ କାମ କରୁଥିଲେ? ଠିକାଦାର ନାଁ ଜାଣିଛ?
ସେ ଠିକାଦାର ରାଜସ୍ଥାନରେ ଭବାନୀପାଟଣାରେ ରହିକରି ଏକା କାମ କରୁଛି।
ଆଚ୍ଛା।
ଯେ ତାର ନାଁ ଟାଇଟେଲ ନାଇଁ ଜାନେ ଆଜ୍ଞା, ତାର ନାଁ ଖାଲି ଗୋପାଲ ଗୋପାଲ ବୋଲବାଟା ଜାନେ।
ଗୋପାଳ। ଆଚ୍ଛା, ଯେ ଆପଣଙ୍କର ଯେନ୍ ଭାଇ ଯେନ୍ ଚେପେଇକି ଯେନ୍ ମରିଯାଇଛନ୍, ଯେ ଆପଣ ଏବେ କାଣା ଚାହୁଁଛନ୍?
ହଁ। ଆମେ କାଣା ଚାହିଁମୁ ଆଜ୍ଞା, ସେ ଛୁଆ ଦୁଇଟା ଯେନ୍ ଅଛି ଏନେ, ତାର ହିନ୍ଦେ ଲେଡ଼ିସ୍ କନ୍ୟା ଅଛି, ତାକେ ତ ସେ ଭଲ ମନ୍ଦ ସେ ମାଲିକ ଦାୟୀ ନେଇକରି ପଇସା ପତ୍ର କିଛି କିଛି କରି କରି ବୁଝବାର ଅଛି ନା।
କିଛି ସାହାଯ୍ୟ ସହଯୋଗ କଲେ?
ସାହାଯ୍ୟ ସୁଯୋଗ କରି କରି ତାକେ ପାଠ ସାଠ ବି ପଢ଼େଇ କରି ଏନେ କୋର୍ଟ ମ୍ୟାରେଜ୍ ହେଲାଟା, ବିହା ହେଲାଟା ବି ନେଇଛି।
ସେ କୋର୍ଟ ମ୍ୟାରେଜ୍ ହେଇଛନ୍ ନା ଆଜ୍ଞା?
ହଁ, ଅନ୍ୟ କାଷ୍ଟର ଆଜ୍ଞା ଝିଅ।
କାହିଁ ଲାଗି ଆସିଥିଲେ?
ଜଣେ ଲୋକ ମରିଗଲା ଆଜ୍ଞା, ତାକେ ଆମେ କାଢ଼ବା ଲାଗି।
କିଏ ସେଟା?
ସେଟା ଆମେ ତ ନାଇଁ ଜାଣିଥାଇ, ଶୁଣବାକେ ଯାଉଛୁ ଯେ ପଛାରପଦର ତାର ଘରେ।
ହଁ, କାଣା ହେଇଥିଲା ଏନେ?
ଇନେ କାଣା ବୋଲେ ଗାଡ଼ି ଖାଲି କରୁଥିଲେ, କାଣା ହେଇଥିବା ତ ତାକେ ଚେପେଇଥିଲା, ମାର୍ବଲ ଚେପେଇଥିଲା। ତ ଆମକେ ଫୋର୍ସ କଲେ, ଟିକେ କାଢ଼ି ଦିଅ ବୋଲା, କାଢ଼ିଦେଲୁ ଆମେ।
କେନ୍ତା ଅବସ୍ଥା, କେନ୍ତା ଚେପିଥିଲା ଏଟା?
ହେନ୍ତା ତ ଗୋଟେ ଆଡ଼ୁ ଘରଲି ଗଲା ତ ତାକେ ଚେପେଇଲା।
ହଁ।
ଗୋଟେ ଆଡ଼ୁ ଡାଉନ୍ ହେଇଗଲା।
ଡାଉନ୍ ହେଇଗଲା।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଛାୟାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।